ଛାତ୍ରଛାତ୍ରୀମାନେ, ଆମେ ଗତ ଶ୍ରେଣୀରେ ଜନଙ୍କ ପ୍ରିୟ ସାଥୀ ଡିକ୍ ଗଦ୍ୟର କଥା କହୁ କହୁ ଥମସନ୍ ଠାରୁ ରାସ୍ତା ପାରି କରିଦେବା ପର୍ଯ୍ୟନ୍ତ ପଢ଼ିଥିଲେ ଓ ବୁଝିଥିଲେ। ତୁମେମାନେ ଏହି ଅନୁଚ୍ଛେଦ ଗୁଡ଼ିକରୁ ଅନେକ ଗୁଡ଼ିଏ ନୂତନ ଶବ୍ଦ ପାଇଥିବ। ଏହି ଅଧିବେଶନରେ ଆମେ ସେହି ଶବ୍ଦ ଗୁଡ଼ିକର ଅର୍ଥକୁ ଚିତ୍ର ଓ ବାକ୍ୟ ମାଧ୍ୟମରେ ବୁଝିବା ଏବଂ ତୁମେ ପରବର୍ତ୍ତୀ ସମୟରେ ସେହି ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବ। ଆଜି ଆମେ ଯେଉଁ ଶବ୍ଦ ଗୁଡ଼ିକର ଅର୍ଥକୁ ବୁଝିବା, ସେହି ଶବ୍ଦ ଗୁଡ଼ିକ ହେଲା ପାର୍ଶ୍ୱ, ପଦଚାରୀ, ଉଲ୍ଲସିତ, ନିର୍ଦ୍ଦେଶ, ଉତ୍କଣ୍ଠା, ଲଉଡ଼ି, ଅଛପା ଓ ଅନବରତ। ତେବେ ଚାଲ ଆରମ୍ଭ କରିବା। ପ୍ରଥମ ଶବ୍ଦଟି ହେଲା ପାର୍ଶ୍ୱ। ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ। ରାସ୍ତାର ବାମ ପାର୍ଶ୍ୱରେ ଯିବା ଉଚିତ। ପିଲାମାନେ ସମସ୍ତେ ଟଙ୍କା ପଇସା ଦେଖିଛ। ଗୋଟେ ପାର୍ଶ୍ୱରେ ଟଙ୍କାର ଅଶୋକ ସ୍ତମ୍ଭ ଥାଏ ଓ ଅନ୍ୟ ପାର୍ଶ୍ୱରେ ଟଙ୍କାର ମୂଲ୍ୟ ବା ସଂଖ୍ୟା ଲେଖାଥାଏ। ତେବେ ସେ ଦୁଇଟି ପାର୍ଶ୍ୱକୁ ଆମେ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି କହିଥାଉ। ତାହେଲେ ପାର୍ଶ୍ୱ ଅର୍ଥ କ'ଣ? ପାଖ ବା କଡ଼। ଠିକ୍ ସେପରି ରାସ୍ତାର ମଧ୍ୟ ଦୁଇଟି କଡ଼ ଥାଏ। ଗୋଟେ ହେଲା ବାମ କଡ଼ ଏବଂ ଅନ୍ୟଟି ହେଲା ଡାହାଣ କଡ଼। ଆମେ ସବୁବେଳେ ବାମ ପାର୍ଶ୍ୱରେ ବା ବାମ କଡ଼ରେ ଯିବା ଆସିବା କରୁ। ତେବେ ପାର୍ଶ୍ୱ କହିଲେ କ'ଣ ବୁଝିଲ? ପାର୍ଶ୍ୱ କହିଲେ ପାଖ ବା କଡ଼। ତା ପରବର୍ତ୍ତୀ ଶବ୍ଦକୁ ଦେଖିବା, ପଦଚାରୀ। ରାସ୍ତା ଚାଲି ଚାଲି ପଦଚାରୀ ଜଣକ ଥକି ପଡ଼ିଲେଣି। ଶ୍ରାବଣ ସୋମବାରରେ ଅନେକ ପଦଚାରୀ ଶିବ ମନ୍ଦିରକୁ ଯାଆନ୍ତି। ପିଲାମାନେ, ଏହି ଶବ୍ଦରୁ ହିଁ ଏହାର ଅର୍ଥ ବାରି ହୋଇପଡ଼ୁଛି। ଯିଏ ପାଦରେ ଚାଲେ ତାକୁ ପଦଚାରୀ କୁହାଯାଏ। ଉଲ୍ଲସିତ। ଖେଳଣାଟିକୁ ପାଇ ପିଲାଟି ଉଲ୍ଲସିତ ହୋଇଯିବ। ଶ୍ରେଣୀରେ ପ୍ରଥମ ହେବାରୁ ଶ୍ରୁତି ଉଲ୍ଲସିତ ହୋଇ ଉଠିଲା। ପିଲାମାନେ, ଯେତେବେଳେ ତୁମେ ଖେଳଣାଟିଏ ପାଅ ବା ଶ୍ରେଣୀରେ ପ୍ରଥମ ହୁଅ, ତେବେ ତୁମକୁ କିପରି ଲାଗେ? ଖୁସି ଲାଗେ ନା? ହଁ, ଖୁସି ହେବ, କାରଣ ଏହା ଏକ ଖୁସିର ବିଷୟ। ତାହେଲେ ଖୁସି ହେବା ବା ଆନନ୍ଦିତ ହେବାକୁ ଉଲ୍ଲସିତ ବୋଲି କୁହାଯାଏ। ଏହାପରେ ଯିବା ନିର୍ଦ୍ଦେଶ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟରେ ପୋଷାକ ବଣ୍ଟାଗଲା। ଗରିବ ପିଲାଙ୍କୁ ପାଠ ପଢ଼ାଇବାକୁ ସେ ମୋତେ ନିର୍ଦ୍ଦେଶ ଦେଲେ। ବିଦ୍ୟାଳୟରେ ଯେଉଁ ସବୁ କାମ ହୁଏ, ଶିକ୍ଷକମାନେ ସବୁ କାମ ନିଜ ମନରେ କରିନଥାନ୍ତି। ସେଥିରେ ସରକାରଙ୍କର ଆଦେଶ ବା ଆଜ୍ଞା ଥାଏ। ଏହି ଆଦେଶ ଓ ଆଜ୍ଞାକୁ ମାନି ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି। ଯେପରିକି ବିଦ୍ୟାଳୟରେ ପୋଷାକ ବଣ୍ଟାଯାଏ, ତାହା ସରକାରଙ୍କର ନିର୍ଦ୍ଦେଶ କ୍ରମେ ବା ଆଦେଶ ବା ଆଜ୍ଞା କ୍ରମେ ହୋଇଥାଏ। ଠିକ୍ ସେହିପରି ଦ୍ୱିତୀୟ ବାକ୍ୟଟିରେ ଗରିବ ପିଲାଙ୍କୁ ପାଠ ପଢ଼ାଇବାକୁ ସେ ନିଜେ ମନ କରିନଥିଲେ, ତାଙ୍କୁ ଜଣେ କହିଥିଲେ ବା ଆଦେଶ ଦେଇଥିଲେ ବା ଆଜ୍ଞା ଦେଇଥିଲେ ବା ନିର୍ଦ୍ଦେଶ ଦେଇଥିଲେ, ତେଣୁ ସେ ପାଠ ପଢ଼ାଇବାକୁ ଯାଇଛନ୍ତି। ତେଣୁ କୁହାଯାଇଛି, ଗରିବ ପିଲାଙ୍କୁ ପାଠ ପଢ଼ାଇବାକୁ ସେ ମୋତେ ନିର୍ଦ୍ଦେଶ ଦେଲେ। ତାହେଲେ ନିର୍ଦ୍ଦେଶ କହିଲେ କ'ଣ ବୁଝିଲ? ଆଦେଶ, ଆଜ୍ଞା। ତା ପରବର୍ତ୍ତୀ ଶବ୍ଦ ଦେଖିବା, ଉତ୍କଣ୍ଠା। ଶିଶୁ ଶାବକଟି ଖାଦ୍ୟ ପାଇଁ ମା ଚଢ଼େଇକୁ ଉତ୍କଣ୍ଠାର ସହ ଚାହିଁ ରହିଛି। ପିଲାମାନେ, ଏଇ ଚିତ୍ର ଦେଖ, ଛୋଟ ଚଢ଼େଇ ଛୁଆଟି ତା ମାଆକୁ ଖାଇବା ପାଇଁ ଦେଖୁଛି, ମାନେ ସେ ଆବେଗପୂର୍ଣ୍ଣରେ ଭାବୁଛି ମା କେତେବେଳେ ଖାଇବାକୁ ଦେବ ଏବଂ ମୁଁ ଖାଇବି। ସେ ଯେଉଁ ଚାହିଁ ରହିଛି ମାଆଙ୍କୁ ଆବେଗପୂର୍ଣ୍ଣ ଭାବନା ସହିତ, ତାହାକୁ ଆମେ ଉତ୍କଣ୍ଠା ବୋଲି କହିବା। ପିଲାମାନେ, ତୁମେ ଯେତେବେଳେ ବଣଭୋଜି କରିବାକୁ ବିଦ୍ୟାଳୟରେ ଠିକ୍ କରିଥାଅ, ତୁମେମାନେ ସମସ୍ତେ ଚିନ୍ତା କରିଥାଅ କେବେ ସେ ଦିନଟି ଆସିବ, ଆମେ ଭୋଜି କରିବାକୁ ଯିବୁ ନା? ତାହେଲେ ଆଉ ଗୋଟେ ବାକ୍ୟ ଦେଖିବା। ପିଲାମାନେ ବଣଭୋଜି କରିଯିବା ପାଇଁ ଉତ୍କଣ୍ଠାର ସହ ସେ ଦିନକୁ ଅପେକ୍ଷା କରି ବସିଛନ୍ତି। ତାହେଲେ ଉତ୍କଣ୍ଠା କହିଲେ କ'ଣ ବୁଝିଲ? ଆବେଗପୂର୍ଣ୍ଣ ବା ଭାବନାପୂର୍ଣ୍ଣ। ତାହେଲେ ପରବର୍ତ୍ତୀ ଶବ୍ଦକୁ ଯିବା, ଲଉଡ଼ି। ଅନ୍ଧ ବ୍ୟକ୍ତିଟି ତା ଲଉଡ଼ି ସାହାଯ୍ୟରେ ଯାଏ। ଶ୍ରୀକୃଷ୍ଣ ଯଶୋଦା ମାଙ୍କର ଅନ୍ଧର ଲଉଡ଼ି ଥିଲେ। ତାହେଲେ ଲଉଡ଼ି ଅର୍ଥ ହେଲା ବାଡ଼ି।
ପରବର୍ତ୍ତୀ ଶବ୍ଦ ଅଛପା। ତାର ଭଲ ଗୁଣ କାହାକୁ ଅଛପା ହୋଇ ରହିନାହିଁ। ତୁମେ ମୋତେ ଆଉ ମିଛ କୁହ ନାହିଁ। ତୁମର କୌଣସି କଥା ମୋତେ ଅଛପା ନୁହେଁ। ଅଛପା କହିଲେ କ'ଣ? ଯାହା ଲୁଚି ରହିନାହିଁ ବା ଲୁଚି ରହି ନଥିବା। କୌଣସି ଜିନିଷ ଯଦି କାହାରି ପାଖରେ ଲୁଚି ନଥାଏ, ତାକୁ ସମସ୍ତଙ୍କୁ ଜଣାଥାଏ, ତାହେଲେ ତାକୁ ଅଛପା ବୋଲି କୁହାଯାଏ। ପରବର୍ତ୍ତୀ ଶବ୍ଦ ଅନବରତ। ଆଜି ସକାଳରୁ ଅନବରତ ବର୍ଷା ହେଉଛି, ବନ୍ଦ ହେଉନାହିଁ। ପରୀକ୍ଷା ପାଇଁ ସେ ବିଶ୍ରାମ ନ ନେଇ ଅନବରତ ପଢ଼ୁଛି। ତାହେଲେ କ'ଣ ପିଲାମାନେ? ଅନବରତ କହିଲେ ସବୁବେଳେ, ଟିକେ ମଧ୍ୟ ବିଶ୍ରାମ ନ ନେଇ ସବୁବେଳେ ଅବିରତ ଯଦି କୌଣସି କାମ ହେଉଛି, ତାହେଲେ ଆମେ ଅନବରତ ବୋଲି କହିବା। ତାହେଲେ ପିଲାମାନେ, ଆଶା କରେ ତୁମେ ଶବ୍ଦ ଗୁଡ଼ିକୁ ବୁଝିପାରିଥିବ। ତାହେଲେ ଚାଲ, ତୁମେ କେତେ ବୁଝିଲ ତାର ଟିକେ ପରୀକ୍ଷା କରିନେବା। ତୁମେ ଏଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ତେବେ ଚାଲ, ମୁଁ ତୁମକୁ ଆଉ କେତୋଟି ବାକ୍ୟ କହିବି, ତୁମେମାନେ କିନ୍ତୁ ନିଜ ମନରୁ ବାକ୍ୟ ଗଠନ କରିବ। ପାର୍ଶ୍ୱ, ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ଲଗାଇବା ଉଚିତ। ପଦଚାରୀ, ଭୋର ସକାଳୁ ଅନେକ ପଦଚାରୀଙ୍କୁ ଦେଖିବାକୁ ମିଳେ। ଉଲ୍ଲସିତ, ଜନ୍ମଦିନ ପାଳନ ପାଇଁ ପିଲାମାନେ ଉଲ୍ଲସିତ ହୁଅନ୍ତି। ନିର୍ଦ୍ଦେଶ, ତୁମେ କାହା ନିର୍ଦ୍ଦେଶରେ କାମଟି କଲ? ଉତ୍କଣ୍ଠା, ଦଶମ ଶ୍ରେଣୀ ପିଲାମାନେ ପରୀକ୍ଷା ଫଳାଫଳକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଲଉଡ଼ି, ପିଲାଟି ତା ବାପା ମାଆଙ୍କର ଅନ୍ଧର ଲଉଡ଼ି ଅଟେ। ଅଛପା, ତୁମ କଥା କାହାକୁ ଅଛପା ନାହିଁ। ଅନବରତ, ତାଙ୍କର ଅନବରତ ଭାଷଣ ଶୁଣି ଲୋକେ ବିରକ୍ତ ହୋଇଗଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।